ଆସନ୍ତା ଡିସେମ୍ବର 25 ତାରିଖ ଶନିବାର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ, ଭାରତରତ୍ନ, ତାଙ୍କର ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ସୁଶାସନ ଦିବସ ପାଳନ କରୁଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ତରଫରୁ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମେଶ୍ୱର ମନ୍ଦିର ପାଖରେ ଥିବା ଯାତ୍ରା ପଡ଼ିଆରେ ଏହି ସମାବେଶ ଅନୁଷ୍ଠିତ ହେବ। ଦିନ 10ଟାରୁ ଏ ସମାବେଶ ଆରମ୍ଭ ହେବ। 10ରୁ 11:30 ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏଥିରେ ଦେଶାତ୍ମବୋଧକ ଗୀତ ଏବଂ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ଏବଂ ଆମର ଜାତୀୟ ସଙ୍ଗୀତ ଏଗୁଡ଼ା ସବୁ ଗାନ କରାଯିବ ଏବଂ ତାପରେ 11:30 ପାଖରୁ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଏଥିରେ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଉପସ୍ଥିତ ରହିବେ। ଜିଲ୍ଲାର ସମସ୍ତ ନେତୃତ୍ୱ, ଜିଲ୍ଲାର ଏମ୍ଏଲ୍ଏ, ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ସମସ୍ତ ପଦାଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଆମର ଭୁବନେଶ୍ୱରର ସାଂସଦ ଅପରାଜିତା ମ୍ୟାଡ଼ାମକୁ ମଧ୍ୟ ଯୋଗାଯୋଗ କରାଯାଇଛି। ସେ କନଫର୍ମେସନ୍ କରିନାହାନ୍ତି, ହୁଏତ ଆଜି ରାତିରେ କନଫର୍ମେସନ୍ କରିବେ ଏବଂ ସମସ୍ତ ନେତୃତ୍ୱଙ୍କୁ ନେଇକରି ଏକ ବିଶାଳ ଜନସଭାର ଆୟୋଜନ କରାଯାଇଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।